ଦେଖନ୍ତୁ, ରାତି ମାନେ ଆମେ କିଛି ଅନ୍ଧକାର, ତେଣୁକରି ଏଇ ଅନ୍ଧକାର ଭିତରେ ଚକ୍ରାନ୍ତ କ'ଣ ଚାଲିଛି, ସେଥିପାଇଁ ଆପଣଙ୍କୁ କମ୍ପ୍ଲିଟ୍ ମୁଭି ଦେଖିବାକୁ ପଡ଼ିବ। ଏଇଟା ଗୋଟେ ଷ୍ଟୋରି ଯେଉଁଟାକି ଆଜିକାଲିକା ଯୁଗକୁ ନେଇକି ଚାଲିଛି। ରାତିରେ ଆମେ ବାର୍ ଭିତରେ ଡ୍ୟାନ୍ସ ପବ୍ ଦେଖୁ, କିନ୍ତୁ ହୁଏତ ଏଇଟା ପଜିଟିଭ୍ ବି ହେଇପାରେ। ସେଥିପାଇଁ ଆପଣଙ୍କୁ କମ୍ପ୍ଲିଟ୍ ମୁଭି ଦେଖିବାକୁ ପଡ଼ିବ। ମୋର କ୍ୟାରେକ୍ଟର ଏତେ ଗୋଟେ ବହୁତ ପୋର୍ଟ୍ରେଟ୍ କ୍ୟାରେକ୍ଟର, ନା ପଜିଟିଭରେ ଯିବ, ନା ନେଗେଟିଭରେ ଯିବ, ନା କମିକରେ ଯିବ। ସେଥିପାଇଁ ଆପଣଙ୍କୁ ଷ୍ଟୋରି ଦେଖିଲେ ବୁଝିପାରିବେ। ମୋର ବହୁତ ପିନୁ ସାର୍ଙ୍କର ଏଇଟା ବହୁତ ୟୁନିକ୍ ଷ୍ଟୋରି ଏବଂ କବୀର ସାର୍ଙ୍କର କୋରିଓଗ୍ରାଫି ସବୁ ଚାଲିଛି, ଭଲ ଲାଗୁଛି। ତେଣୁ ମୋର କ୍ୟାରେକ୍ଟରଟା ବହୁତ ହି ସସ୍ପେନ୍ସ, ମୁଁ ରିଭିଲ୍ କରିବାକୁ ଚାହୁଁନି। କିନ୍ତୁ ମୁଭିଟା ଏତିକି କହିବି, ଆପଣଙ୍କୁ ଦେଖିଲେ ମୁଁ ଗ୍ୟାରେଣ୍ଟେଡ଼ କହିପାରିବି କି ଆପଣଙ୍କୁ ମୁଭି ହଲ୍ରୁ ଦେଖି ସାରିଲା ପରେ ଆପଣଙ୍କୁ ଲାଗିବ, ନାଇଁ, this is a unique story.
Okay, Telugu cinema ଆଉ ଓଡ଼ିଆ ସିନେମା ଭିତରେ ଆପଣ କେମିତି ଦେଖିପାରୁଛନ୍ତି ଫରକ, ନା ଅଲରେଡ଼ି ଆପଣ କରିଛନ୍ତି?
ତେଲୁଗୁରେ ଯେତିକି ମୁଁ ଦେଖିଛି, ଓଡ଼ିଆ ଡେଭଲପ୍ କଲାଣି। ପ୍ରଥମ କଥା, ଆମ ଓଡ଼ିଆବାସୀ ହିଁ ଆମ ଓଡ଼ିଆମାନଙ୍କୁ ଭଲ ପାଉନାହାନ୍ତି, ସେଇଟା ଭଲ ପାଇବା ଦରକାର। ତା ଛଡ଼ା ବହୁତ ଡେଭଲପ୍ କଲାଣି, ଟେକ୍ନିକ୍ ବି ଡେଭଲପ୍ କଲାଣି। ତ ଆମେ ସେତିକି ଆହୁରି ଆଗେଇ ପାରିବା ଯଦି ଆମେ ନିଜ ଉପରେ ଫୋକସ୍ କରିବା, ଆକ୍ଟିଂ ଉପରେ ଫୋକସ୍ କରିବା। ତ ଓଡ଼ିଶା ଡେଭଲପ୍ କଲାଣି ଧୀରେ ଧୀରେ। ମୁଁ ଆଶା କରୁଛି କି ଓଡ଼ିଶା ମଧ୍ୟ ତେଲୁଗୁ ସହିତ ଟାଇ ଅପ୍ କରିକି ମୁଭି କରୁ।
ଆଚ୍ଛା, ଆଜି ପ୍ରଡ୍ୟୁସର ସାର୍ଙ୍କ ଜନ୍ମଦିନ ଅଛି, କ'ଣ ଶୁଭେଚ୍ଛା?
ତ ତାଙ୍କର ଗୋଟେ ବହୁତ ଶୁଭ ଦିନରେ ଆଜି କରାହେଇଛି ସୁଟିଂଟା। ଆମେ ସମସ୍ତେ ଡିସାଇଡ଼୍ ହିଁ କରିଥିଲୁ କି ଏଇ ଡେଟ୍ରେ ତାଙ୍କର ଗୋଟେ ସରପ୍ରାଇଜ୍ ଦେବା ପାଇଁ। ତେଣୁ ତାଙ୍କୁ ବି ବହୁତ ଖୁସି ଲାଗୁଛି, ଗୋଟେ ଅଲଗା ମାହୋଲ ଅଛି ଆଣ୍ଡ କୋରିଓଗ୍ରାଫି ବି ବହୁତ ଭଲ ଚାଲିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବେସିକାଲି କେଉଁଠିକି ବିଲଙ୍ଗ କରନ୍ତି, କେଉଁଠୁ ଆସିଛନ୍ତି?
କେଉଁଠି?
କେଉଁଠୁ ଆସିଛନ୍ତି, ଗାଁ କ'ଣ?
ଆଚ୍ଛା, ମୋର ପ୍ରପର୍ ଘର ହେଉଛି ଭଦ୍ରକ, କିନ୍ତୁ ଆମେ ଭୁବନେଶ୍ୱର ମୋ ଫ୍ୟାମିଲି ସେଟଲ୍ ଡାଉନ୍। ମୋ ବାବା ଏଇଠି କେବେ ବି ରୁହନ୍ତିନି, ଆସାମରେ ରୁହନ୍ତି। ମୋ ମା ଏଇଠି ଜବ୍ କରିଛନ୍ତି, ମୁଁ ବି, ମୋ ଭାଇ ବି ଏଇଠି ପଢ଼ାପଢ଼ି କରିଛନ୍ତି। କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମୁଁ ଭୁବନେଶ୍ୱରରୁ କ୍ୟାରିୟର ଷ୍ଟାର୍ଟ କରିଛି।
ମ୍ୟାଡ଼ାମ୍, ଯେତେବେଳେ ଗାଁରୁ ଆସିଲେ ସହରକୁ ପ୍ରଥମ ଥର, ତ ସେତେବେଳେ କେମିତି ଫିଲ୍ ହେଉଥିଲା ଆପଣଙ୍କୁ? ସହରଟା କେମିତି, କ'ଣ ସ୍ୱପ୍ନ ନେଇ ଆସିଥିଲେ ଆଉ ସହରଟା ସେତେବେଳେ ଆପଣଙ୍କୁ କ'ଣ ଲାଗୁଥିଲା?
ସତ କଥା ହେଲା, ଗାଁରେ ହ୍ୟୁମାନିଟି ଥାଏ, ସହରରେ ହ୍ୟୁମାନିଟି ନଥାଏ, ବହୁତ କମ୍ ଥାଏ। କିନ୍ତୁ ତାକୁ ତାଳ ଦେଇକି ଚାଲିବା ପାଇଁ, ଆପଣ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରୁଛନ୍ତି, ସେଇ ତାଳ ଦେଇକି ଚାଲିବା ପାଇଁ ଏ ମୁଭିଟାକୁ ଆପଣ ଦେଖିବାକୁ ପଡ଼ିବ।
ଯଦି କହିବା, ଆମେ ଅନେକ ଗାଁରୁ ଆସି ସହରର ଚାକଚକ୍ୟ ଭିତରେ ବେଳେବେଳେ ଆମେ ନିଜକୁ ହଜେଇ ଦେଇଥାଉ। ତ ସେଇଟା ପ୍ରକୃତରେ ଘଟଣା ଘଟୁଛି କି ପ୍ରତି ଯୁବପିଢ଼ିଙ୍କ ଉପରେ ଯଦି ଦେଖାଯାଏ?
ଦେଖନ୍ତୁ, ଆମେ ଯେତେବେଳେ ଗାଁରେ ଥାଉ, ଗୋଟେ ଅଲଗା କଲଚରରେ ଥାଏ, ସୋସାଇଟି ଗୋଟେ ଅଲଗା କଲଚର। ତେଣୁ କଲଚର ମାନେ କ'ଣ, ହ୍ୟୁମାନିଟି ଦୃଷ୍ଟିରୁ ଆମେ କିଛି ଜାଗାରେ ସୋଭର ହେଇନଥାଉ। ଗାଁରେ ହ୍ୟୁମାନିଟି ଥାଏ, ସୋଭରେନିଟି ଥାଏ, ୟୁନିଟି ଥାଏ, ଯେଉଁଟାକି ସେଲ୍ଫିସନେସ୍ ହେଇଯାଏ ସୋସାଇଟିକୁ ଆସିଲା ପରେ। ତେଣୁ ତାକୁ ତାଳ ଦେଇକି ନ ଚାଲିଲେ ଆମେ ବହୁତ ପଛରେ ପଡ଼ିଯିବା। ତା ବୋଲି ନୁହଁ ଆମେ ଭୁଲ କର୍ମ କରିବା, ଭୁଲ ବାଟରେ ଯିବା। ଆମେ ନିଜେ ଆୟତ୍ତ କରି ରଖିବା।
ବେଳେବେଳେ ଏମିତି ହୁଏନି ଆପଣଙ୍କୁ, ଆପଣ ଚାହୁଁନଥିବେ ଯେଉଁ କାମଟା, ଆପଣଙ୍କ ସାଙ୍ଗସାଥିରେ କହିବେ, ହଁ ଟିକେ କରିଦେ, ହଁ ଏଇଟା ଚାଲ, ଏମିତି କରିକି ଆପଣ ତାଙ୍କୁ ଆପଣ ମନକୁ ମାରିକି ଆପଣ ତାଙ୍କ ସହିତ ଯାଆନ୍ତି ଆଉ ସେଇଟା ବେଳେବେଳେ ଅଭ୍ୟାସରେ ପରିଣତ ହେଇଯାଇଥାଏ?
ଦେଖନ୍ତୁ, ସମସ୍ତେ ଭୁଲ ଜିନିଷ ଶିଖେଇ ଦେବେ, କିନ୍ତୁ ହସ୍ପିଟାଲରେ କେତେ ଜଣ ଛିଡ଼ା ହେବେ? ଯଦି ସେଇ ମେଣ୍ଟାଲିଟି ଆମେ ରଖିପାରିବା ନିଜ ଉପରେ କି ଯଦି ଭୁଲ ଜିନିଷ ଉପରେ ସେମାନେ ସାଥି ଦେଉଛନ୍ତି, ହସ୍ପିଟାଲ ପର୍ଯ୍ୟନ୍ତ କେତେ ଜଣ ଯାଉଛନ୍ତି, ତାହେଲେ ଆମେ ନିଜକୁ ସୁଧାରି ପାରିବା।
ଆଜିର ସମାଜରେ ଘଟୁଥିବା ପ୍ରତିଟି ଘଟଣା ନାରୀକୁ ନେଇ, ଗୋଟେ ନାରୀ ଅସୁରକ୍ଷିତ ମଣୁଛି ବା ଏମିତି କିଛି ହେଉଛି, ତ ସେଥିପାଇଁ କ'ଣ କେବଳ କିଏ ଦାୟୀ? ସମାଜରେ ଯେଉଁ ରହିଛନ୍ତି ସେମାନେ ଦାୟୀ ନା ଆମେ ଯଦି କହିବା ସିଏ ବି କିଛି ମାତ୍ରାରେ ଦାୟୀ?
ଦାୟୀ ସମସ୍ତଙ୍କର, ସମସ୍ତଙ୍କୁ ନେଇକି ଆମେ ସୋସାଇଟି କରୁ। ସମସ୍ତଙ୍କର ଏଥିରେ ଭୁଲ ଥାଏ, ମୁଁ ନାଁ ନେବିନି, ପଲିଟିସିଆନ୍ସ ହଉ କିମ୍ବା ଅନ୍ୟାନ୍ୟ ଯାହା ବି ହଉ, ସମସ୍ତଙ୍କୁ ନେଇକି ସୋସାଇଟି ହେଇଥାଏ। ତ ସମସ୍ତଙ୍କୁ ନିଜକୁ ସୁଧାରିବାକୁ ପଡ଼ିବ। ଜଣେ ସୁଧାରିଲେ କେବେ ସମସ୍ତେ ସୁଧାରନ୍ତିନି। ତେଣୁ ସମସ୍ତଙ୍କୁ ନେଇକି ଆମକୁ ଚଳିବାକୁ ପଡ଼ିବ, ସମସ୍ତଙ୍କୁ ସେଇ ମେଣ୍ଟାଲିଟି ଆଣିବାକୁ ପଡ଼ିବ।
ଆଚ୍ଛା, ଆପଣ ଅନ୍ୟ ଆଖିରେ ଆପଣଙ୍କୁ କୋଉ ହିସାବରେ ଦେଖନ୍ତି? ଅନ୍ୟର ଆଖି ଆପଣଙ୍କୁ କୋଉ ହିସାବରେ ଦେଖେ?
ମୁଁ ସମସ୍ତଙ୍କୁ ଭଲ ଆଖିରେ ଦେଖେ। ମତେ କୋଉମାନେ କୋଉ ଆଖିରେ ଦେଖନ୍ତି ସେଇଟା ମୁଁ ଭାବିନି, କାହିଁକି ନା ମୁଁ ଜାଣିଛି ମୁଁ ଯାହା କରୁଛି ଭଲ କରୁଛି। ତେଣୁ ମୁଁ ବାପା ମାଆଙ୍କ ପ୍ରେଜ୍ ନିଏ, ବାପା ମାଆଙ୍କ ପରମିସନ୍ ନିଏ। ତେଣୁ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ। ତେଣୁ ମୁଁ ଯଦି ସୋସାଇଟିକୁ ନେଇକି ସବୁ ଚଳିବି ଆଜ୍ଞା, ମୁଁ ସବୁ ଠିକ୍ କରିପାରିବିନି।
ଯେଉଁମାନେ ନିଶା ଖାଇକି ଉତ୍ପାତ ହେଉଛନ୍ତି ଝିଅମାନେ, ସେମାନଙ୍କୁ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ବାପା ମାଆଙ୍କର ବହୁତ ସ୍ୱପ୍ନ ଥାଏ। ଏଇଟା ଭାବିବାକୁ ପଡ଼ିବ କି ଲାଇଫଟା କିଛି ନୁହେଁ। ଆଜି ଯଦି କାଲି ଆପଣଙ୍କର କିଛି ହେଇଯାଉଛି, ଆପଣଙ୍କ ରିପ୍ଲେସମେଣ୍ଟ କିଏ ଆସିଯାଉଛନ୍ତି। ତେଣୁକରି ଲାଇଫଟା ବହୁତ ଛୋଟ, ସେଇଥିରେ ଭଲ କର୍ମ କରନ୍ତୁ, ସେବା ମନୋବୃତ୍ତି ରଖନ୍ତୁ, ମୋବାଇଲଠୁ ଦୂରେଇ ରହି ସୋସାଇଟି ଯେଉଁ ଅନସିକ୍ୟୁଲର ସୋସାଇଟିର ଦୂରେଇ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ।
ସାମ୍ନାରେ କିଛି ଅଲଗା ଆଉ ପଛରେ କିଛି ଅଲଗା, ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ପାଇଁ କ'ଣ ରହିବ ଆଉ ଚକ୍ରାନ୍ତ ଫିଲ୍ମ ପାଇଁ କ'ଣ କହିବ?
ଦେଖନ୍ତୁ, ସାମ୍ନାରେ ଭଲ ଅଛି, ପଛରେ ବି ଭଲ ଅଛି, କିନ୍ତୁ ଦୁଇଟା ପାର୍ଶ୍ୱରେ ଖରାପ ଦେଖାଯାଉଛି। ଚକ୍ରାନ୍ତ ମୁଭି ସେଟାକୁ କେମିତି ଭଲ କରିପାରୁଛି, ସେଥିପାଇଁ ଆପଣ ମୁଭିଟା ଦେଖିବାକୁ ପଡ଼ିବ।
ଆଜି ଆମର ଫିଲ୍ମ ଚକ୍ରାନ୍ତର ଦ୍ୱିତୀୟ ଦିନ ଗୀତ ସୁଟିଂ ଅଛି। ଲକ୍ଷେଶ୍ୱର ପ୍ରଡକ୍ସନର ପ୍ରଥମ ଅବଦାନ ଫିଲ୍ମ ଚକ୍ରାନ୍ତ, ଯେ କି ଆମେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲୁ 2 ଦିନ ତଳେ, ଯେଉଁଟା ଗୀତର ପ୍ରଥମ ଗୀତ ସୁଟିଂ ହେଉଥିଲା ଆମର ଗୋଟେ ସେଟ୍ରେ କରାହେଇଥିଲା, ବହୁତ ଭଲ ହେଇଥିଲା। ଆଉ ଏଇଟା ଆଜି ଗୀତର ଦ୍ୱିତୀୟ ଦିନ। ଆଉ ଏଇଟା ବାରରେ ଗୋଟେ ଗୀତ ଅଛି, ଗୋଟେ ପାର୍ଟି ଗୀତ ଗୋଟେ ରଖାହେଇଛି ଆଉ ଯୁବପିଢ଼ିମାନଙ୍କୁ ନେଇକି କରାହେଇଛି। ଆଜିକାଲି ଦୁନିଆରେ ଆମେ ତ ଏଇଟା ଦେଖୁଛୁ, ମାନେ କାଳକ୍ରମେ ଇଏ ପୁରା ମାନେ କ୍ୟାନ୍ସର ଭଳିଆ ଗତି କରିସାରିଲାଣି। ସାରା ଓଡ଼ିଶା କ'ଣ, ସାରା ବିଶ୍ୱକୁ ମାନେ ଆପଣଙ୍କର ଯେଉଁ ନିଶା କହୁଛନ୍ତି ପୁରା କବଳିତ କରିକି ରଖିଛି। ତ ଆମେ ସେଇ ଯୁବପିଢ଼ିକି ଗୋଟେ ମାନେ ଆପଣଙ୍କର ମାନେ ଗୋଟେ ତାଙ୍କୁ ଗୋଟେ ମାନେ ପ୍ରେରଣା ଦେବା ପାଇଁ କି ଆପଣଙ୍କର ଫ୍ୟାମିଲି ମେମ୍ବର ବାପା ମା ଜାଣନ୍ତୁ ଯେ ଆମର ପିଲାମାନେ ଯାଇକରି ଭୁବନେଶ୍ୱରର ଯେଉଁ ପରିବେଶରେ ରହିକରି କେମିତି ସେମାନେ ନିଶା କବଳରେ ଫସୁଛନ୍ତି। ଗୋଟେ ସାମାଜିକ ବାର୍ତ୍ତା ଏ ଫିଲ୍ମ ଗୋଟେ ଆମେ ଯେଉଁ କରିଛୁ ଚକ୍ରାନ୍ତ, ଏଇଟା ଗୋଟେ ସାମାଜିକ ବାର୍ତ୍ତା, ସମସ୍ତଙ୍କୁ ଗୋଟେ ବାର୍ତ୍ତା ରହିବ। ସମସ୍ତ ମାନେ ଯିଏ ବି ଭାବିବ ମନ ଭିତରେ ଯେ ମୁଁ ଆରେ ମୋ ଭଉଣୀଟା ତ କ'ଣ ଏମିତି ରହିଗଲା କି ମୋ ଝିଅ ଏମିତି ରହିଗଲା କି ଆମେ ଜାଣିନୁ ଆମ ଝିଅ ଏମିତି ଫସିଯାଇଛି। ଆମେ ବି ଦେଖୁଛୁ ଏମିତି ରାତି 12ଟା ନାହିଁ, ଗୋଟେ ନାହିଁ, ଏମିତି ଆଜିକାଲି ଦୁନିଆରେ ଚାଲିଛି। ନିଶାରେ ସେମାନେ ଯୁବପିଢ଼ି କବଳିତ ହେଇଛନ୍ତି। ତାଙ୍କୁ ଗୋଟେ ସାମାଜିକ ଗୋଟେ ବାର୍ତ୍ତା ନେଇକରି ଆମେ ଏ ଫିଲ୍ମଟାକୁ କରିଛୁ। ଚକ୍ରାନ୍ତରେ ପଡ଼ିନୁ, କିନ୍ତୁ ଯୁବପିଢ଼ି ଯେଉଁ ଚକ୍ରାନ୍ତରେ ଫସି ଯାଇଛନ୍ତି, ସେଥିରୁ ସେମାନେ କେମିତି ଉଦ୍ଧାର ପାଇବେ, ସେଥିପାଇଁ ଏ ଫିଲ୍ମ ପ୍ରସ୍ତୁତ କରାହେଇଛି।
ସାର୍, ଅନେକ ସମୟରେ ଆମେ ଦେଖୁଛୁ ଆଜିର ଦର୍ଶକ ଏବେ ହଲ୍ ମୁହାଁ ହେଲେଣି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ବଢ଼ୁଛି। ସବୁଠୁ ବଡ଼ କଥା ହେଲା ଓଡ଼ିଆ ଦର୍ଶକ ଏବେ ମୌଳିକ କାହାଣୀକୁ ଭଲ ପାଇଲେଣି। ତ ଆପଣଙ୍କୁ ଲାଗୁଛି କି ଏଭଳି କାହାଣୀକୁ ଚୁଜ୍ କରିବା ପଛରେ ଆପଣଙ୍କର କ'ଣ କାରଣ ରହିଛି? କାରଣ ବେଳେବେଳେ ଆମେ ପଚାରିଲା ବେଳେ ଆପଣ ଟିକେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ଆମେ ଦେଖୁଛୁ।
ନା, ଆଜି ଯେଉଁ ଷ୍ଟୋରି ଆମେ ଏଇ ଯେଉଁ ଚକ୍ରାନ୍ତ ଫିଲ୍ମ ଯେଉଁ ଆଜି ଗୀତ କରାହେଇଛି କି ଯେଉଁ ମାନେ ଆମେ 3 ମାସ 4 ମାସ ତଳୁ ଯେଉଁ ଆରମ୍ଭ କରିଛୁ, ସତ୍ୟ କାହାଣୀ ଉପରେ ଆଧାରିତ। ଏ ଫିଲ୍ମର ସତ୍ୟତା ରହିଛି, ତାକୁ ଆମେ ଡ୍ରାମା କରିକିରି ଲୋକଲୋଚନକୁ ଆଣିଛୁ। ଏଇଟା ନିରାଟ ସତ୍ୟ ଘଟଣା, ଯେଉଁଟାକି ମୁଁ ନିଜେ ଏଇଟାକୁ ନିଜେ ମାନେ ଲିଭେଇଲା ପରେ ମୋ ମନକୁ ଆସିଛି ଯେ ମୁଁ ଏଇଟା 2 ବର୍ଷର କାହାଣୀ, ଆଜିକା ଦିନେ ମୁଁ କାଲି ଗୋଟେ ଦିନ କରିଦେଇନି। 2 ବର୍ଷର ତଳୁ ଏଇଟା ପ୍ଲାନିଂ କରିଥିଲି ଫିଲ୍ମ କରିବି ବୋଲି। ତ ସେଇ ସାମାଜିକ ବାର୍ତ୍ତା ନେଇକି କରିଛି ଆଉ ଫିଲ୍ମ।
ଆମେ ଅନେକ ଦିନ ପରେ ଦେଖୁଛୁ, ଆମେ ଗୋଟେ ସୁଟିଂ ସେଟ୍ରେ ଏତେ ହାଇ ବଜେଟ୍ରେ ଏତେ ଲୋକ ଆସିଛନ୍ତି, ଏତେ ଆକ୍ଟ୍ରେସ୍ ଆକ୍ଟର ମାନେ ଭରି ରହିଛନ୍ତି, ଟେକ୍ନିସିଆନ୍। ତ ଏ କ'ଣ ରହିଛି, କେଉଁ କେତେ ହାଇ ବଜେଟ୍ର ଫିଲ୍ମ ଆଣୁଛନ୍ତି, ତା କେତେ କ'ଣ ରହିବ ଏବେ ପର୍ଯ୍ୟନ୍ତ କହିପାରିବେ?
ନାଇଁ, ଏବେ ସୁଦ୍ଧା ଆମେ ବଜେଟ୍ ତ ଆମେ ସେମିତି ଫିଲ୍ମ କରୁ କରୁ ଯେତିକି ଯାଏଁ ଯାଇଛି, କିନ୍ତୁ ଷ୍ଟାର କାଷ୍ଟ ସବୁ ଭଲ ଅଛନ୍ତି। ଆମର ଭୂମିକା ଦାସ ଅଛନ୍ତି, ସୁଭାଶିଷ ଶର୍ମା, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ହରି ଭାଇ ଅଛନ୍ତି, ଧରିତ୍ରୀ ଖଣ୍ଡୁଆଳ, ସମସ୍ତେ। ମୋ ପୁଅ ଶୁଭମ ପାଢ଼ୀ ସେଥିରେ ବି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କାଙ୍କର ପୁଅ ହେଇଛନ୍ତି। ମାନେ ଦୁଇଟି ଫ୍ୟାମିଲି, ଗୋଟେ ବାପ ଝିଅର କାହାଣୀ, ଗୋଟେ ପୁଅ ବାପର କାହାଣୀ, ଦୁଇଟିର ପରିବାରକୁ ନେଇକି ଫିଲ୍ମ କରାହେଇଛି। ଆଉ ସେମାନେ କେମିତି ଚକ୍ର ସମୟର ଯେଉଁ କାଳକ୍ରମ କେମିତି ଚକ୍ରାନ୍ତରେ ଫସି ଯାଉଛନ୍ତି, ନିଶ୍ଚିତ ଭାବେ ମୋର ଆଶା ଅଛି ଏ ଫିଲ୍ମ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।
ଆମ ଭୂମିକା ଆଉ ସୁଭାଶିଷ ଶର୍ମା ମଣ୍ଟୁ, ଆପଣ ତାଙ୍କ ନାଁ ନେଲେ, ଆମେ ବି ଦେଖିଲୁ ଏ ବାରରେ ଏତେ ରାତିରେ କ'ଣ କରୁଛନ୍ତି ସେମାନେ ବି?
ତାଙ୍କର ଗୋଟେ ଅଫିସିଆଲି ଗୋଟେ ଗୀତ ରହିଛି, ଯେଉଁଟାକି ପାର୍ଟି ଗୀତ ଗୋଟେ ଚାଲିଛି। ମାନେ ଯୁବପିଢ଼ି ତ ଯିବେ ନା ଖସିକି କେଉଁ ବାଟରେ, ତ ସେଇ ଖସିବା ବାଟଟା ଏଇଟା ପ୍ରସ୍ତୁତ କରାହେଇଛି।
ଆଚ୍ଛା, ଯୋଉ ଗୋଟେ କୁହାଯାଏ ଯେ ଫିଲ୍ମର ହିଟ୍ ଆଉ ଫ୍ଲପ୍ ପଛରେ ଯେମିତି ଅନେକ କାରଣ ଥାଏ, ତା ଭିତରେ ଆଉ ଗୋଟିଏ କାରଣ ମଧ୍ୟ କି ପ୍ରଯୋଜକଙ୍କର ନିର୍ଦ୍ଦେଶକଙ୍କ ସହିତ ତାଳମେଲ ନ ଖାଇବା। ତ ଏ ଫିଲ୍ମକୁ ନେଇ ଆପଣଙ୍କ ସହିତ ନିର୍ଦ୍ଦେଶକ ପିନୁଙ୍କର କେମିତି ବଣ୍ଡିଂ ରହିଛି, କେମିତି ଆଗକୁ ବଢୁଛନ୍ତି ଦୁଇ ଜଣ?
ନାଇଁ, ନିଶ୍ଚିତ ରୂପେ ମୋର ପିନୁବାବୁଙ୍କ ସହିତ ଭଲ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅଛି। ପ୍ରତ୍ୟେକ ଜିନିଷ ମୁଁ ତାଙ୍କୁ ପଚାରୁଛି, ସେ ବି ମୋତେ ପଚାରୁଛନ୍ତି, ଭାଇନା ଏଇଟା କରିବା, ଭାଇନା ସେଇଟା କରିବା, କି ମୁଁ ପିନୁବାବୁ ଏଇଟା କରିଲେ ଭଲ ହେବ। ଆମେ ଯେଉଁ ଆଜିକା ଯେଉଁ 6 ମାସ ହେଲା ଆମ ଯେଉଁ ଫିଲ୍ମ ଚାଲିଛି, ଆମେ ତାକୁ ଆସ୍ତେ ଆସ୍ତେ କରି ତାକୁ ଆଗକୁ ନେଉଛୁ। ଆଉ ଅଭିଜିତ ମଜୁମଦାରଙ୍କର ଗୀତ, ଚମତ୍କାର ଗୀତ, ଯେଉଁ ଚାରିଟି ଗୀତ କରିଛନ୍ତି, ଭଗବାନ କରନ୍ତୁ, ଆଶା କରୁଛୁ ସେ ଆମର ଯେଉଁ ଅଡ଼ିଓ ରିଲିଜ୍ ହେବ, ସେ ଆସିକି ଆମ ପାଖରେ ଉପସ୍ଥିତ ରୁହନ୍ତୁ। ବହୁତ ଚମତ୍କାର ଗୀତ କରିଛନ୍ତି ଆଉ ଭଲ ମୋର ସମ୍ପର୍କ ମୋର ପିନୁ ବାବୁ ସହିତ ଆଜି ଅଛି, କିଛି ଅସୁବିଧା ନାହିଁ।
Sir, apart from film, film ବାହାରେ ଯଦି ଆମେ ପଚାରିବା, ଏମିତି କିଛି ଘଟଣା ଦେଖିଛନ୍ତି କି ସହର ଗାଁର ଗୋଟେ ଝିଅଟେ ଆସିକି ସହରରେ ରହିଛି, ଏମିତି କିଛି କାହାଣୀ ଆପଣଙ୍କ ଜାଣତରେ କିଛି ଘଟିଛି କି, ଯେଉଁଟାକି ଆପଣ ଚାହିଁଥିଲେ ଠିକ୍ କରିବା ପାଇଁ କିନ୍ତୁ ଠିକ୍ ହେଇନି ବା ଏମିତି ଚାଲିଛି?
ନା, ସେମିତି କାହାଣୀ ମୋ ଜୀବନରେ ଆସିଛି। ମୁଁ ଦେଖିଲା ପରେ ମୋ ମନ ଭିତରେ ବହୁତ କିଛି ମାନେ ଗୋଟେ ଚିନ୍ତାଧାରା ଆସିଛି ଯେ ଆକ୍ଚୁଆଲ ସତରେ ଏମିତି ଘଟି ଯାଉଛି ଆମ ଏଇ ଦୁନିଆରେ, ଆମେ ବି ଜାଣିପାରୁନେ। ଆମ ଅଜାଣତରେ ବହୁତ ଜିନିଷ ଘଟି ଯାଉଛି, ଯେଉଁଟାକି ପରେ ଜାଣିଲା ପରେ ଆଉ କିଛି ସେ ପରିସ୍ଥିତି ସେତେବେଳକୁ କହନ୍ତି ଯେଉଁ ଲେଡ଼ୁ ଗୁଣ କହୁଣିକି ବହିଗଲା, ସେ ପରିସ୍ଥିତି ଘଟୁଛି ସମସ୍ତଙ୍କ ଘରେ। ଆଖପାଖ ପ୍ରାୟ ସମସ୍ତେ ଅନୁଭବ କରୁଥିବେ, ସେ ସମସ୍ତଙ୍କ ଘରେ କି ଆଜିକା ଦୁନିଆରେ ନିଶ୍ଚିତ ଭାବରେ ଏଇଟା ଘଟୁଛି।
ସାର୍, ଆମେ ଜାଣିବାକୁ ଚାହିଁବୁ ସେ ଘଟଣାଟି, ନାଁକୁ ଅବଶ୍ୟ ଆପଣ ଗୋପନୀୟ ରଖିପାରନ୍ତି। ଏମିତି କିଛି ଘଟଣା ଆମେ ଜାଣିବାକୁ ଚାହିଁବୁ, କ'ଣ ଆକ୍ଚୁଆଲି ଘଟିଥିଲା? କାରଣ ଆମେ ପ୍ରତିଥର, ପୂର୍ବ ଥର ବି ଆମେ ନେଇଥିଲୁ, ଆପଣ ପ୍ରତିକ୍ରିୟା ନେଲାବେଳେ ଆପଣଙ୍କ ଆଖି ବହୁତ କିଛି ଲୁଚଉଛି ସାର୍।
ନା, ମୁଁ ତ ଏଠି କାହା ନାଁ ଏଠି ପ୍ରକାଶ କରିବିନି, କିନ୍ତୁ ମୁଁ ଏଠି ଭୁବନେଶ୍ୱରରେ ଦେଖିଲି ଯେ ଭଲ ପିଲା, କ୍ୟାରିୟର ଭଲ, ମାନେ ଝିଅ ଯିଏକି କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଯିଏକି ଆମର କିଟ୍ରେ ପାଠ ପଢ଼ିକିରି, ମାନେ ସେ ନିଶା ନ କଲେ ରହିପାରୁନାହାନ୍ତି, ଘରେ ରହିପାରୁନାହାନ୍ତି। ମାନେ ଏମିତି ଅସ୍ତବ୍ୟସ୍ତ କରୁଛି, ବାଧ୍ୟ ହେଇକି ତାଙ୍କ ବାପା ମା ତାଙ୍କୁ ଛାଡ଼ି ଦେଉଛନ୍ତି, ତାକୁ ଯା, ମାନେ ନିଶା କି ସିଗାରେଟ୍ ଟାଣିକି କି ଡ୍ରଗ୍ସ ନେଇକି ତୁ ଘରକୁ ଆସ। ଏଭଳିଆ ପରିସ୍ଥିତି ବି ଘଟୁଛି।
ସେ ବାପା ମା ଚାହିଁଥିଲେ ସେଇ ଝିଅ ବା ପୁଅକୁ ଚାହିଁଥିଲେ କ'ଣ ସେ ସୁଧାରି ପାରିନଥାନ୍ତେ? ତାକୁ ଏମିତି ହାତ ଛାଡ଼ିଦେବା ଠିକ୍ ହେଇଥିଲା କି ସାର୍?
ଚେଷ୍ଟା ହୁଏତ କରିଥିବେ, ମୁଁ ତ ଆଉ କହିପାରିବିନି ଫ୍ୟାମିଲି ବିଷୟରେ। ଚେଷ୍ଟା ହୁଏତ କରିଥିବେ, କିନ୍ତୁ ସେମାନେ ପାରିନାହାନ୍ତି ଆଉ।
10 ମାସ 10 ଦିନ ଗର୍ଭରେ ରହିଥିବା ଛୁଆଟି ଗୋଟେ ଭୁଲ କରୁଛି, ଆପଣଙ୍କ ହାତ ଧରିକି ଚାଲି ଶିଖିଲା, କେଉଁଠି ଗୋଟେ ଭୁଲ ଅଝଟ କ'ଣ ଗୋଟେ କରିଦେଲା, ସେଟାକୁ ଆମେ କ'ଣ ଚାହିଁଥିଲେ କରିପାରିବାନି? ତାକୁ ଯାହା ବି ହଉ, ମାଡ଼ ହଉ କି ଭିନ୍ନ ଯାହା ବି ହଉ, ଯେମିତି ପାଇଥିଲେ ନା?
ନା, ଆମେ ଏ ଫିଲ୍ମ ମାଧ୍ୟମରେ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସଚେତନ ରୁହନ୍ତୁ। ପିଲାମାନଙ୍କୁ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ତାଙ୍କୁ ଦେଖନ୍ତୁ, ମାନେ କେମିତି ସେମାନଙ୍କର ମାନେ ତାଙ୍କର ଯେଉଁଠି ହଷ୍ଟେଲରେ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ ରହନ୍ତୁ। ଯେ ମୁଁ ପିଲାକୁ ଛାଡ଼ିଦେଲି, ମୋ ପିଲା ଆଜି ମଣିଷ ହେବ, ସେମିତି କିଛି ମାନେ ନାହିଁ।
ଆକ୍ଚୁଆଲି ଆମର ସିନେମାର ଯେଉଁ ମେନ୍ ମୁଦ୍ଦା, ଯେଉଁ କଥାଟା ଯେ ଭୁବନେଶ୍ୱରକୁ ଆସୁଥିବା ପିଲାମାନେ କେମିତି ପବ୍କୁ ଯାଉଛନ୍ତି, ବାର୍କୁ ଯାଉଛନ୍ତି, ଗୋଟେ ଜିଜ୍ଞାସାର କେମିତି କ'ଣ ହେଉଛି, କେମିତି ପବ୍ କ'ଣ, ବାର କ'ଣ ଜାଣିବା ପାଇଁ ସେଠି କେମିତି ସେମାନେ ଭୁଲ ରାସ୍ତାକୁ ଚାଲି ଯାଉଛନ୍ତି, ଏଇଟା ଗୋଟେ ମୁଦ୍ଦା। ସେ ଭିତରେ କାହାଣୀର ଗୋଟେ ମୋଡ଼ ଅଛି, ଯେଉଁ କାହାଣୀରେ ଆମର ହିରୋ ମଣ୍ଟୁ ଆଉ ଭୂମିକାଙ୍କର ଦେଖା ବି ହେଉଛି। ଆଉ ଗୋଟେ ବହୁତ ସୁନ୍ଦର ଗୀତରେ ଏସବୁତକ ସିକ୍ୱେନ୍ସକୁ ଆମେ ପିକ୍ଚରାଇଜେସନ୍ କରିଛୁ। ତ ଗୀତଟି ସୁଟିଂ ହେଉଛି, ସତ୍ୟଜିତ ବହୁତ ବଢ଼ିଆ ସେ ଗାଇଛନ୍ତି, ସେଇଟା ଯେତିକି ଖୁସି ଲାଗୁଛି। ଆଉ ମୋର ଏବେ ବି ମନେ ପଡ଼ିଯାଉଛି, ଅଭିଜିତ ଦାଦା ଯେତେବେଳେ ଗୀତଟା ସ୍ୱର କରୁଥିଲେ, ତ ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଲାଇନ୍ ଯେତେବେଳେ ଲେଖା ହେଉଥିଲା, ଦାଦାଙ୍କ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତ ମୁଁ ଆମର ଲକ୍ଷେଶ୍ୱର ଫିଲ୍ମ ପ୍ରଡକ୍ସନ୍ ତରଫରୁ, ମୁଁ ଚକ୍ରାନ୍ତ ଟିମ୍ ତରଫରୁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରାର୍ଥନା କରନ୍ତୁ, ଅଭିଜିତ ଦାଦା ଜଲ୍ଦି ସୁସ୍ଥ ହେଇ ଆସନ୍ତୁ ଆଉ ଏମିତି ମିଠା ମିଠା ଗୀତ ଆମକୁ ସେ ଆଗକୁ ମଧ୍ୟ ଦିଅନ୍ତୁ।
ଭାଇ, ଯଦି କହିବା, ଯେତେବେଳେ ଆପଣ ଗାଁରୁ ସହରକୁ ଆସିଲେ, ଆପଣ କେମିତି ଥିଲେ ଗାଁରେ ଆଉ ସହରକୁ ଆସିଲା ପରେ କେମିତି ହେଇଗଲେ? ଆଉ ଏମିତି ଗୋଟେ କ'ଣ ଏମିତି ଘଟିଛି କି ଆପଣ ଲାଇଫରେ ସେ ଗୋଟେ ଏମିତି ଭୁଲ କରିଛନ୍ତି ଯୋଉଟା ଆପଣ କରିବାର ନଥିଲା, ଆପଣ ହେଇଯାଇଛି?
ନାଇଁ, ମୁଁ ବର୍ତ୍ତମାନ ସୁଦ୍ଧା ତ ଲାଇଫରେ ସେମିତି ଭୁଲ କରିନି। ବାକି ସହରର ମୋର ଯେହେତୁ ମାମୁଁ ଘରଟା କଟକରେ, ତ ମୁଁ ଛୋଟବେଳୁ କଟକରେ ହିଁ ବଢ଼ିଛି, କଟକରେ ହିଁ ରହିଛି। ତ ସହରର ମାନେ ଚାଲିଚଳନି ସହିତ ମୁଁ ଅଧିକ ପରିଚିତ, ମାନେ ଆକ୍ୱେଣ୍ଟେଡ଼ ଗାଁ ଅପେକ୍ଷା। ବାକି ରହିଲା ସିନେମା କଥା, ଯଦି ଆମେ ଉଠେଇବା, ସିନେମାରେ କିଛି ଭୁଲ ପିଲା କରୁଛନ୍ତି ଯେଉଁଟା ପରେ ଅନୁତାପ କରୁଛନ୍ତି, ଏଇଟାକୁ ମୁଁ କିନ୍ତୁ ଦେଖିଛି, ମୁଁ ଏଇଟାକୁ ଦେଖିଛି। ଆଉ ଯେତେବେଳେ ଭାଇନା କହିଲେ ଯେ ଆମର ଦିଶା ପାଢ଼ୀ, ଯେ ଭାଇନାଙ୍କ ଝିଅ, କାହାଣୀଟି ଲେଖିଛନ୍ତି, ଭାଇନା ମଧ୍ୟ ମୋତେ କଥା ଗୋଟେ ମୋତେ ଥରେ ରୂପ ଦେଇକି ସିନେମାରେ କରିବା।